Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି ଶ୍ୱସନ ବା ରେସ୍ପିରେସନ୍, ତା'ର ପ୍ରଶ୍ନ ଉତ୍ତର ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା, ଭିଡ଼ିଓଟୁ ଶେଷ ଯାଏ ଦେଖ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତ ପିଲା, ତୁମର ଆଉ ସବୁ ସବଜେକ୍ଟର ମଧ୍ୟ ପ୍ରଶ୍ନ ଉତ୍ତର ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ତୁମେ ଯାଇ ପ୍ଲେଲିଷ୍ଟରୁ ଯାଇ ଦେଖିପାରିବ। ତ ଚାଲ ଦେଖିବା କ'ଣ ଶ୍ୱସନର ସବୁ ପ୍ରଶ୍ନ ରହିଛି। ତ ପିଲା, ଇଏ ଆସିଗଲା ତୁମର ପ୍ରଶ୍ନାବଳୀ, ଯେଉଁଥିରେ ସବୁ 1ରୁ 7 ନମ୍ବର ପର୍ଯ୍ୟନ୍ତ କ'ଣ ପ୍ରଶ୍ନ ରହିଛି। ତାପରେ 8 ନମ୍ବର ରହିଛି ତୁମର ସର୍ଟ କ୍ୱେଶ୍ଚିନ୍ ସବୁ ବା ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ପ୍ରଥମେ ଆମେ 1, 2, 3, 4, 5, 6, 7 ଏଇ 7ଟି ପ୍ରଶ୍ନ ଆଲୋଚନା କରିବା। ତାପରେ 8 ନମ୍ବର ଦେଖିବା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତାପରେ ଏମିତି 9 ନମ୍ବର, 10 ନମ୍ବର, ଏମିତି ଆମେ କ୍ରମ ଅନୁସାରେ ଯିବା। ତ ଚାଲ ଦେଖିବା, ଆଲୋଚନା କରିବା। ଫାଷ୍ଟ କ୍ୱେଶ୍ଚିନ୍ ତୁମର ଅଛି, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ତ ପିଲାମାନେ, 1 ନମ୍ବର ଉତ୍ତର ଦେଖ, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର, ଏମିତି ଗୋଟେ ଚିତ୍ର ଅଙ୍କନ କରିବ। ଏଇଠି ତା ନାସାରନ୍ଧ୍ର, ଏଇଟା ନାସାପଥ, ଏଇଟା ଗ୍ରସନୀ, ଏଇଟା ସ୍ୱରପେଟିକା, ଦକ୍ଷିଣ ଫୁସଫୁସ, ବାମ ଫୁସଫୁସ, ବ୍ରୋନକାଲ, ଅନ୍ତଃପଞ୍ଜରା ସ୍ଥାନ, ମଧ୍ୟଛଦା, ମନୁଷ୍ୟର ଶ୍ୱାସତନ୍ତ୍ର। ଏମିତି ତୁମେ ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କରିବ। ତ ପିଲା, ଭଲସେ ଦେଖିଦିଅ। ପ୍ରଶ୍ନ ଅଛି କ'ଣ ତୁମର? ମନୁଷ୍ୟ ଶ୍ୱାସତନ୍ତ୍ର ନାମାଙ୍କିତ ଚିତ୍ର ଅଙ୍କନ କର, 1 ନମ୍ବର ପ୍ରଶ୍ନ ଥିଲା। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ତୁମର କ'ଣ ଥିଲା। ତ ପିଲେ, ତୁମ ବହିରେ ତା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଥିଲା, ବିଭିନ୍ନ ପ୍ରକାର ସ୍ଥିତିରେ ଶୋଷଣ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ ରେଖାଚିତ୍ରରେ ଦର୍ଶାଅ। ତା ଉତ୍ତର ଏମିତି ତୁମେ ଗୋଟେ ରେଖାଚିତ୍ର କରିବ। ଏଠି ଗ୍ଲୁକୋଜ, ତାପରେ ଗ୍ଲୁକୋଜରୁ କ'ଣ ପାଇରୁଭେଟ୍, ତା ଦେହରୁ ଯାଇଛି ଅମ୍ଳଜାନ ଅନୁପସ୍ଥିତିରେ, ଅମ୍ଳଜାନ ଅଭାବରେ ଏବଂ ଅମ୍ଳଜାନ ଉପସ୍ଥିତିରେ, ଇଷ୍ଟରେ, ପେଶକୋଷରେ, ମାଇଟୋକଣ୍ଡ୍ରିଆରେ। ତାପରେ ତୁମେ ଏମିତି ଦେଖ ଭଲକି ଏଇ କ'ଣ ରେଖାଚିତ୍ରଟୁ, ଏମିତି ତୁମେ ଏହାର ଉତ୍ତର, 2 ନମ୍ବର ପ୍ରଶ୍ନର ଉତ୍ତର ଏମିତି କରିବ। ଦେଖ, 3 କାର୍ବନ ଅଣୁ ବିଶିଷ୍ଟ, 2 କାର୍ବନ ଅଣୁ ବିଶିଷ୍ଟ, ଏମିତି ତୁମେ ସବୁ କରିବ। ଏଇଟା ହେଉଛି କ'ଣ? ଏଇଟା ଏଇ ଯେଉଁଟା ହେଉଛି ଶର୍କରାର ବିଘଟନର ବା ଶର୍କରା ବିଘଟନ ବିଭିନ୍ନ ମାର୍ଗ। ଇଏ ଥିଲା ପିଲା ତୁମର 2 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ପିଲା ତୁମ ବହିରେ ଅଛି, ସମ୍ବାତନ ଗ୍ୟାସ୍ ପରିବହନ କିପରି ହୁଏ ଲେଖ। ଉତ୍ତର ଲେଖିବ, ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ଓ ଫୁସଫୁସର ବାୟୁର ପ୍ରସ୍ଥାନକୁ ନିଶ୍ୱାସ କହନ୍ତି। ଜଣେ ସୁସ୍ଥ ବ୍ୟକ୍ତିର ଏହି ନିଶ୍ୱାସ ଓ ପ୍ରଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର। ସମ୍ବାତନରେ ବକ୍ଷଗହ୍ୱର ସାହାଯ୍ୟ କରେ। ବକ୍ଷଗହ୍ୱର ଏକ ଫମ୍ପା ପବନ ନିରୋଧ କୋଠରୀ। ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା ଓ ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇ ପଟ ପଞ୍ଜରା ହାଡ଼ ଓ ଅନ୍ତଃ ପଞ୍ଜରା ମାଂସପେଶୀ ଓ ତଳପଟ ମଧ୍ୟଚ୍ଛଦା ଦ୍ୱାରା ଆବଦ୍ଧ। ପ୍ରଶ୍ୱାସ ସମୟରେ ଅନ୍ତଃ ପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଫଳରେ ବକ୍ଷ ଗହ୍ୱରର ଆୟତନ 20% ବୃଦ୍ଧି ପାଏ। ବକ୍ଷ ଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ଚାପଠାରୁ କମ୍ ହୁଏ, ତେଣୁ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏହି ସମୟରେ ବକ୍ଷ ଗହ୍ୱର ଆକାର ହ୍ରାସ ପାଇ ଫୁସଫୁସ ଉପରେ ଚାପ ପଡ଼େ, ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ। ତାପରେ ଏମିତି ଗୋଟେ ଚିତ୍ର କରି ତୁମେ ଦର୍ଶାଇବ। ଦେଖ, ପ୍ରଶ୍ୱାସ ବେଳେ ମଧ୍ୟଚ୍ଛଦା, ନିଶ୍ୱାସ ବେଳେ ମଧ୍ୟଚ୍ଛଦା, ଏମିତି ଏଠି ପଞ୍ଜରା, ଏଇଟା ବାୟୁ ପ୍ରବେଶ କରିବ ଏଇପଟେ, ଏଇଟା ମେରୁଦଣ୍ଡ, ଏଇଟା ମଧ୍ୟଚ୍ଛଦା ସଳଖ। ସେଭଳି ନିଶ୍ୱାସ ବେଳେ ମଧ୍ୟ ଦେଖ କେମିତି ହୁଏ ନା ବାୟୁ ପ୍ରସ୍ଥାନ କରେ ଏଇପଟେ, ଏଇଟା ମେରୁଦଣ୍ଡ, ମଧ୍ୟଚ୍ଛଦା ଗମ୍ବୁଜାକାର, ଏମିତି ଗୋଟେ ଚିତ୍ର କରିବ। ତାପରେ କ'ଣ ଲେଖିବ? ତ ଏ ଚିତ୍ର ନାଁ କ'ଣ ନା ପ୍ରଶ୍ୱାସ ନିଶ୍ୱାସ ବେଳେ ବକ୍ଷଗହ୍ୱର ଅବସ୍ଥିତ। ତାପରେ କ'ଣ ଲେଖିବ କି ଯେ ଗ୍ୟାସ୍ ପରିବହନ କ'ଣ। 3 ନମ୍ବର ଉତ୍ତର ପିଲାମାନେ ଆଲୋଚନା କରୁଛ ଯେ ରକ୍ତର ଆରବିସିରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ ଏବଂ ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ପ୍ରବାହିତ ହୋଇ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ ଅକ୍ସି ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରେ, ଫଳରେ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଅଙ୍ଗାରକାମ୍ଳ ରକ୍ତକୁ ଚାଲିଆସେ ଓ ରକ୍ତ ମାଧ୍ୟମରେ ବାହିତ ହୋଇ ଫୁସଫୁସରେ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସର କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଏତିକି ଲେଖିବ 3 ନମ୍ବର ପ୍ରଶ୍ନର ଉତ୍ତର। 4 ନମ୍ବର ତୁମ ବହିର ପ୍ରଶ୍ନ ଥିଲା, ବାୟୁ ଅପଜୀବୀ ଶୋଷଣ ଓ ଉପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ ଲେଖ। ତ ବାୟୁ ଉପଜୀବୀ ଶୋଷଣ କ'ଣ ନା ଅମ୍ଳଜାନର ଅନୁପସ୍ଥିତିରେ ହୁଏ। କମ୍ ATP ଅଣୁ ଉତ୍ପନ୍ନ ହୁଏ। ଇଥାନଲ ବା ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ। ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ସେମିତି ବାୟୁ ଉପଜୀବୀ ଶ୍ୱସନ କ'ଣ ନା ଅମ୍ଳଜାନର ଉପସ୍ଥିତିରେ ହୁଏ। ଅଧିକ ଅଣୁ ବା ପ୍ରାୟତଃ 38ଟି ଅଣୁ ଉତ୍ପନ୍ନ ହୁଏ। ଅଙ୍ଗାରକାମ୍ଳ ଓ ଜଳମୁକ୍ତ ହୋଇଥାଏ। ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ତାପରେ ପିଲାଏ, ତୁମର ବହିର 5 ନମ୍ବର ପ୍ରଶ୍ନ ଅଛି, କୋଷୀୟ ଶ୍ୱସନ କ'ଣ? ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳଚକ୍ର ବିଷୟରେ ଲେଖ। ତ କୋଷ ମଧ୍ୟରେ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ସହ ଶକ୍ତିମୋଚନ ପ୍ରକ୍ରିୟାକୁ କୋଷୀୟ ଶ୍ୱସନ କହନ୍ତି। ଏହା ତିନି ପର୍ଯ୍ୟାୟରେ ଘଟିଥାଏ। କ'ଣ ନା ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଗ୍ଲାଇକୋସିସ୍ କ'ଣ ନା କୋଷ ଜୀବକ କୋଷ ଝିଲ୍ଲୀ ଦ୍ୱାରା ଆବୃତ। ଏଠାରେ ଗ୍ଲାଇକୋସିସ୍ ପ୍ରକ୍ରିୟା ସମ୍ପାଦନ ହୋଇଥାଏ। ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା 3 କାର୍ବନଯୁକ୍ତ ଶର୍କରାରେ ବିଭକ୍ତ ହେବ। ତାପରେ କ'ଣ ଲେଖିବ? ଦ୍ୱିତୀୟ ସୋପାନରେ 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳରେ ପରିଣତ ହେବ। ଶକ୍ତି ମୁଦ୍ରା ATP ଓ ସହକାରକ NADH2 ଉତ୍ପନ୍ନ ହୁଏ। ତାପରେ ସାଇଟ୍ରିକ୍ ଅମ୍ଳଚକ୍ର କଥା ସେ ପଚାରୁଛି। ତ କ'ଣ ନା ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସଂଘଟିତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆରେ ପଶି ପ୍ରଥମ ପର୍ଯ୍ୟାୟରେ ଏନ୍ଜାଇମ୍ ଦ୍ୱାରା 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ ହୁଏ ଓ ଅଙ୍ଗାରକାମ୍ଳ ନିର୍ଗତ ହୁଏ। NADH2 ସଂଶ୍ଳେଷିତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳଚକ୍ର ଗ୍ରାହକ ଅଣୁ 4 କାର୍ବନଯୁକ୍ତ କ'ଣ ଅକ୍ସାଲୋଏସିଟିକ୍ ଅମ୍ଳର କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଅଙ୍ଗାରକାମ୍ଳ ନିର୍ଗତ ହେବା ସହ NADH2, FADH2 ଓ ATP ଉତ୍ପନ୍ନ ହୁଏ। ତ ପିଲାମାନେ, 5 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତାପରେ 6 ନମ୍ବର ପ୍ରଶ୍ନ ତୁମର ଅଛି, କୋଷୀୟ ଶ୍ୱସନ ଆଧାର ବିଷୟରେ ଲେଖ। ତ ପିଲା, ଉତ୍ତର କ'ଣ ଲେଖିବ କି କୋଷ ଭିତରେ କୋଷ ଜୀବକ ଥାଏ। କୋଷ ଜୀବକ କୋଷ ଝିଲ୍ଲୀ ଦ୍ୱାରା ଆବୃତ। କ'ଣ ନା କୋଷୀୟ ଶ୍ୱସନର ଆଧାର। ବିଭିନ୍ନ ଅଙ୍ଗିକା, ଏନ୍ଜାଇମ୍ ଓ ପୋଷକ ଅଣୁ ଥାଏ। ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିତୀୟ ସ୍ତର ଝିଲ୍ଲୀ ଦ୍ୱାରା ଆବୃତ। ଏହା ଭିତରେ ରସପୂର୍ଣ୍ଣ ମାଟ୍ରିକ୍ସ ଥାଏ। ବିଭିନ୍ନ ଜୈବିକ ଅମ୍ଳ, ଏନ୍ଜାଇମ୍, ଲିପିଡ଼, ପ୍ରୋଟିନ୍ ଅଣୁ ଥାଏ। ଦ୍ୱିସ୍ତରୀୟ ଝିଲ୍ଲୀର ଅନ୍ତଃଝିଲ୍ଲୀ ଭାଗକୁ କ୍ରିଷ୍ଟି କୁହାଯାଏ। ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ଓ ଅନ୍ତଃଝିଲ୍ଲୀରେ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ଇଏ ହେଉଛି ତୁମ 6 ନମ୍ବର ପ୍ରଶ୍ନ, କୋଷୀୟ ଶ୍ୱସନ ଆଧାର ବିଷୟରେ ଏହାର ଉତ୍ତର। 7 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ବିବରଣୀ ଦିଅ। ତ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲୀରେ ଥାଏ। ଏହି ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ସହକାରକ NADH2 ଓ FADH2 ଅଣୁ ପ୍ରକ୍ରିୟାକରଣ ହୋଇ ATP ତିଆରି ହୁଏ। ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ପରବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହ ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ଇଲେକ୍ଟ୍ରନ୍ ଗତି ଦ୍ୱାରା ପ୍ରୋଟନ୍ ଜମା ହୁଏ। ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି କରେ। ଏହି ବଳକୁ ଉପଯୋଗ କରି ATP synthase enzyme ATP ପ୍ରସ୍ତୁତ କରିଥାଏ। ତ ପିଲାମାନେ, ଆମେ 1ରୁ 7 ନମ୍ବର ପର୍ଯ୍ୟନ୍ତ 1, 2, 3, 4, 5, 6, 7, 7ଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ତାପରେ କ୍ୱେଶ୍ଚନ୍ ନମ୍ବର 8 ତୁମର ଏଇଠି କ'ଣ ଅଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ ପ୍ରଥମ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 8ରେ କ, ଖ, ଗ, ଘ, ଉ 5ଟି ପ୍ରଶ୍ନ ଅଛି, ତାକୁ ଆମେ ଆଲୋଚନା କରିବା। ତ କହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ ଏବଂ ତୁମର ପ୍ରଥମ ପ୍ରଶ୍ନ ଅଛି, ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ତ ପିଲା, ତୁମର 8 ନମ୍ବର କ ପ୍ରଶ୍ନ ଅଛି, ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ତ ଉତ୍ତର ଲେଖିବ କ'ଣ ନା ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗର ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ତିନୋଟି ଅବସ୍ଥାରେ ବେଙ୍ଗ କ'ଣ ଶ୍ୱାସକ୍ରିୟା କରେ। ତାପରେ ଦେଖିବା ଖ ପ୍ରଶ୍ନ। ଖ ପ୍ରଶ୍ନ ପିଲା ତୁମର ଅଛି, ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା କିପରି ସମ୍ପାଦନ ହୁଏ? ଉତ୍ତର ଲେଖିବ, ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶକୁ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାଏ। ମାତ୍ର ଉପଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ। ତା ତୁମର 8 ନମ୍ବର ଗ ପ୍ରଶ୍ନ ଅଛି, ଶ୍ୱସନର କାରକ ଗୁଡ଼ିକ ଲେଖ ବା କ'ଣ?
ତ ଉତ୍ତର ଲେଖିବ, ଶୋଷଣ କାରଣ ଗୋଟେ ହେଉଛି ଅମ୍ଳଜାନ, ଅଙ୍ଗାରକାମ୍ଳ ସାନ୍ଦ୍ରତା, ଖାଦ୍ୟ ଉପାଦାନ ପରିମାଣ, ତାପମାତ୍ରା ଓ କୋଷର କ'ଣ ବିପାକ ଚକର ଉପସ୍ଥିତି। ତାପରେ ପିଲା ତୁମ ଉଁ ପ୍ରଶ୍ନ କହିଛି କ'ଣ? ହଁ, ତାପରେ ତୁମର ଘ ପ୍ରଶ୍ନ ପିଲା ଥିଲା, ଜୈବିକ ଜାରଣ କ'ଣ? ଉତ୍ତର ଲେଖିବ, ଏନ୍ଜାଇମ୍ର ସହଯୋଗରେ ଜୀବକୋଷରେ ଜୈବିକ ବା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟକୁ ଶକ୍ତି ଉତ୍ପନ୍ନ ହେବାକୁ ଜୈବିକ ଜାରଣ କୁହାଯାଏ। ଏ ହେଉଛି ତୁମର ଘ ପ୍ରଶ୍ନର ଉତ୍ତର। ଉଁ ଗ୍ଲାଇକୋଲିସିସ୍ର ଉତ୍ପାଦ କ'ଣ? ଉତ୍ତର ଲେଖିବ, ଗ୍ଲାଇକୋଲିସିସ୍ର ଉତ୍ପାଦ ପାଇରୁଭିକ ଅମ୍ଳ। ତ ପିଲା ଆମେ 8 ନମ୍ବର ତୁମର କ, ଖ ଏବଂ ଗ, ଘ, ଉ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତାପରେ 9 ନମ୍ବର କହିଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। 9 ନମ୍ବର ପ୍ରଶ୍ନ ପିଲା ଦେଖ କହିଛି, 9 ନମ୍ବର ଏଠି ଅଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ କ ପ୍ରଶ୍ନ ଅଛି କ'ଣ ନା ବାୟୁ ଅପଜୀବୀ ଶୋଷଣରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ଗୋଟିଏ ଶବ୍ଦରେ ଉତ୍ତର ଦେବା। ତ ପିଲା ତମ 9 ନମ୍ବର କର ପ୍ରଶ୍ନ, ବାୟୁ ଅପଜୀବୀ ଶୋଷଣରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ ନା 2ଟି। ସେଇଭଳି ଖ ପ୍ରଶ୍ନ କହିଛି ଗ୍ଲାଇକୋଲିସିସ୍ କୋଷର କେଉଁଠାରେ ସଂଘଟିତ ହୁଏ? ତ କୋଷ ଜୀବକରେ ସଂଘଟିତ ହୁଏ। ତାପରେ ତୁମର ଗ କହିଛି ବେଳେବେଳେ ଆମ ପେଶୀ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁ ଭାଙ୍ଗି କେଉଁ ଅମ୍ଳରେ ପରିଣତ ହୁଏ ନା ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଘ ପ୍ରଶ୍ନ, ପୃଷ୍ଠ କୃକ୍ଷ ପତ୍ରରେ ଷ୍ଟୋମାଟା କେଉଁ ଭାଗରେ ରହିଥାଏ? ତ ପୃଷ୍ଠ ଭାଗରେ ରହିଥାଏ। ତାପରେ ଉଁ ପ୍ରଶ୍ନ, ମଣିଷ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ ପ୍ରକ୍ରିୟା କ'ଣ କୁହାଯାଏ? ପ୍ରଶ୍ୱାସ। କ'ଣ କୁହାଯାଏ? ପ୍ରଶ୍ୱାସ କୁହାଯାଏ। ତାପରେ ପିଲାଏ ଚ ପ୍ରଶ୍ନ, ସାଇଟ୍ରିକ୍ ଅମ୍ଳଚକ୍ର କୋଷର କେଉଁ ଅଙ୍କରେ ହୁଏ ନା ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ହୋଇଥାଏ। 6 ପ୍ରଶ୍ନ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ଥାଏ? ଅନ୍ତଃଝିଲ୍ଲୀରେ ଥାଏ। ଜ ପ୍ରଶ୍ନ, କୋଷୀୟ ଶୋଷଣର କେଉଁ ପ୍ରକ୍ରିୟା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶୋଷଣ ଦେଖିବାକୁ ମିଳେ? କେଉଁ ପ୍ରକ୍ରିୟା ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ତ ପିଲା 9 ନମ୍ବର ତୁମର କ, ଖ, ଗ, ଘ, ଉ, ଚ, ଛ, ଜର ସମସ୍ତ ଉତ୍ତର ଆଲୋଚନା କଲେ। 10 ନମ୍ବର ଦେଖିବା। 10 ନମ୍ବର ଅଛି ତୁମର କ'ଣ ନା ଶୂନ୍ୟ ସ୍ଥାନ, ଶୂନ୍ୟ ସ୍ଥାନ ପୂରଣ କର ବୋଲି ତୁମର 10 ନମ୍ବର ଏଠି ଅଛି କି ଶୂନ୍ୟ ସ୍ଥାନ ପୂରଣ କର। 10 ନମ୍ବର କ ପ୍ରଶ୍ନ ଅଛି, ଶର୍କରାର ରାସାୟନିକ ସଂକେତ ଡ୍ୟାସ୍ ଅଟେ। ତ ପିଲାମାନେ ତୁମେ ଦେଖ, 10 ନମ୍ବର କ ପ୍ରଶ୍ନ ଥିଲା ଶର୍କରାର ରାସାୟନିକ ସଂକେତ ଡ୍ୟାସ୍ ଅଟେ, କ'ଣ ନା C6H12O2, ଏଇଠି ରହିଛି ଉତ୍ତର। ତାପରେ କହିଛି ଖ, ଗ୍ଲୁକୋଜ ଭାଙ୍ଗି ଡ୍ୟାସ୍ ଅଙ୍ଗାରକ ବିଶିଷ୍ଟ 2ଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। କ'ଣ ନା ଗ୍ଲୁକୋଜ ଭାଙ୍ଗି 3 ଅଙ୍ଗାରକ ବିଶିଷ୍ଟ 2ଟି ପାଇରୁଭିକ ଅମ୍ଳ ଅଣୁରେ ପରିଣତ ହୁଏ। ଗ ପ୍ରଶ୍ନ, ଜୀବକୋଷର ଶକ୍ତି କେନ୍ଦ୍ର ଡ୍ୟାସ୍ ମାଇଟୋକଣ୍ଡ୍ରିଆ। ଜୀବକୋଷର ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ। ତାପରେ ଘ, ପତ୍ର ଡ୍ୟାସ୍ ଦେଇ ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୁଏ। ତ ପତ୍ର ଷ୍ଟୋମାଟା ଦେଇ ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୁଏ। ତାପରେ ଉଁ, ଶୀତ ସୁପ୍ତି ବେଳେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ଚ, ଇଷ୍ଟରେ ଡ୍ୟାସ୍ କିଣନ ହୁଏ, ଇଷ୍ଟରେ ସୁରାସାର କିଣନ ହୁଏ। ତ ଇଏ ଦଶମ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ତାପରେ ପିଲାଏ ତୁମର 11 ନମ୍ବର ପ୍ରଶ୍ନ ଅଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତ କ ପ୍ରଶ୍ନ ଏଠି ଅଛି କି ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ଲସିକାଭ କୁହାଯାଏ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲା ନା? ତ ପିଲା ସଠିକ୍ ଉତ୍ତର କ'ଣ ହେବ ନା ମଣିଷ ଫୁସଫୁସର ବାୟୁ ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ତାପରେ ପିଲାଏ ତୁମର ଖ କହିଛି ମଣିଷର ବକ୍ଷ ଗହ୍ୱର ଏବଂ ଉଦ୍ଭଦ ଗହ୍ୱର ମୁଖଗ୍ରସନୀ ଦ୍ୱାରା ପୃଥକ ହୋଇଛି। ତାକୁ ଠିକ୍ କରି ଲେଖିଲେ କ'ଣ ହେବ ନା? ତ ପିଲା ଠିକ୍ କରି ଲେଖିଲେ ତୁମର ହେବ କି ମଣିଷର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର ମଧ୍ୟ ଛନ୍ଦା ଦ୍ୱାରା ପୃଥକ ହୋଇଛି। ତ ପିଲାମାନେ ଇଏ ହେଲା ଉତ୍ତର। ତାପରେ ଗ ପ୍ରଶ୍ନ କ'ଣ ତୁମର ଥିଲା? ଗ ପ୍ରଶ୍ନ ପିଲା ତୁମର ଥିଲା କି ପାଇରୁଭିକ ଅମ୍ଳ ଏକ 5 କାର୍ବନ ବିଶିଷ୍ଟ ଅଣୁ ଅଟେ। ତାକୁ ସଜାଡ଼ି ଲେଖିଲେ କ'ଣ ହେବ? ଏ ଯେଉଁ ରେଖାଙ୍କିତ ସେ କହିଛି କ'ଣ, ରେଖାଙ୍କିତ ଶବ୍ଦ ଚିହ୍ନକୁ ବଦଳାଇ ଠିକ୍ କରି ଲେଖ। ତ ପାଇରୁଭିକ ଅମ୍ଳ ଏକ 5 କାର୍ବନ ବିଶିଷ୍ଟ ଅଣୁ ଅଟେ, ଆକୁ ଠିକ୍ କରି ଲେଖିଲେ କ'ଣ ହେବ ନା? ତ ପିଲା ଠିକ୍ କରି ଲେଖିଲେ ହେବ ପାଇରୁଭିକ ଅମ୍ଳ ଏକ 3 କାର୍ବନ ବିଶିଷ୍ଟ ଅଣୁ ଅଟେ।
ଘ ପ୍ରଶ୍ନ ପିଲା ତୁମର ସେମିତି ଅଛି କି ହିମୋଗ୍ଲୋବିନ୍ ରକ୍ତର ଅଣୁଚକ୍ରିକାରେ ଥାଏ। ତ ହିମୋଗ୍ଲୋବିନ୍ ରକ୍ତର ଅଣୁଚକ୍ରରେ ନଥାଏ, ବରଂ ହିମୋଗ୍ଲୋବିନ୍ ରକ୍ତର ଲୋହିତ ରକ୍ତ କଣିକାରେ ଥାଏ। ସେଭଳି ତୁମର ଉଁ ପ୍ରଶ୍ନ ଅଛି କି ଯେଉଁ ପ୍ରକାର ପତ୍ରର ଉଭୟ ପୃଷ୍ଠ ଓ ନିମ୍ନ ତଳର ଷ୍ଟୋମାଟ ରହିଥାଏ, କ'ଣ ପତ୍ର ଉଭୟ ପୃଷ୍ଠ ଓ ନିମ୍ନ ତଳରେ ଷ୍ଟୋମାଟ ରହିଥାଏ, ସେହି ପ୍ରକାର ପତ୍ରକୁ ପୃଷ୍ଠକୃକ୍ଷୀୟ ପତ୍ର କୁହାଯାଏ। ତ ସେ ଏହାର ସଠିକ କ'ଣ ହେବ ସଜାଡ଼ି ଲେଖିଲେ ନା? ତ ପିଲା ସଜାଇ ଲେଖିଲେ ଉତ୍ତର ଦେଖ ହେବ, ଯେଉଁ ପ୍ରକାର ପତ୍ର ଉଭୟ ପୃଷ୍ଠ ଓ ନିମ୍ନ ତଳରେ ଷ୍ଟୋମାଟ ରହିଥାଏ, ସେହି ପ୍ରକାର ପତ୍ରକୁ ସମଦ୍ୱିତଳ ପତ୍ର କୁହାଯାଏ। ତାପରେ ପିଲାଏ ତୁମର 11 ନମ୍ବର ତୁମର କ'ଣ ଚ ଅଛି, ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ କୋଷୀୟ ଶ୍ୱସନରେ ସାଇଟ୍ରିକ୍ ଅମ୍ଳ ଚକ୍ର ପରିଚାଳିତ ହୁଏ। ତ ସାଇଟ୍ରିକ୍ ନୁହଁ, ଏଟାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ କ'ଣ ନା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ କୋଷୀୟ ଶ୍ୱସନରେ ଗ୍ଲାଇକୋସିସ୍ ପରିଚାଳିତ ହୁଏ। ତ ପିଲାମାନେ, ତୁମର 11 ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। 12 ନମ୍ବର ଅଛି ଶେଷ ପ୍ରଶ୍ନ, କହିଛି ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତ ପିଲା ତୁମର 12 ନମ୍ବର କ କହିଛି ଖାଦ୍ୟନଳୀ ଦ୍ୱାର ଗଲେଟ୍। ସେଇଭଳି ଶ୍ୱାସନଳୀ ଦ୍ୱାର ଏଠି କ'ଣ ହେବ ନା ଶ୍ୱାସନଳୀ ଦ୍ୱାର କ'ଣ ହେବ? କ'ଣ ହେବ? ଗ୍ଲଟିସ୍। ଏଠି ଲେଖିବ ଗ୍ଲଟିସ୍, ଗ୍ଲଟିସ୍ ହେବ। ସେଇଭଳି ଖ କହିଛି ଇଷ୍ଟ ସୁରାସାନ କିଣନ, ପେଶୀ କ'ଣ ହେବ ନା ପେଶୀ ହେବ କ'ଣ ଲାକ୍ଟିକ୍ ଅମ୍ଳ କିଣନ। ଏଇଠି ତୁମେ ଲାକ୍ଟିକ୍ ଅମ୍ଳ କିଣନ ଲେଖିବ। ସେଇଭଳି ଗ କହିଛି ମାଛ ଗାଲି, ସାପ, ସାପ ଏଠି କ'ଣ ହେବ ନା ଫୁସଫୁସ ହେବ, ଫୁସଫୁସ। ସେଇଭଳି ଘ କହିଛି ସ୍ୱରପେଟିକା ସ୍ୱର ନିୟନ୍ତ୍ରଣ, ଅଧିଜିହ୍ୱା, ଅଧିଜିହ୍ୱା କ'ଣ ହେବ ନା ଖାଦ୍ୟ ନିୟନ୍ତ୍ରଣ। ଏଇଠି ତୁମେ ଖାଦ୍ୟ ନିୟନ୍ତ୍ରଣ ଲେଖିବ। ସେଭଳି ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ ବା ମାଇଟୋକଣ୍ଡ୍ରିଆ, ଶକ୍ତି ମୁଦ୍ରା ATP, ଏଇଠି ତୁମେ ATP ଲେଖିବ ଏଇଠି। ତ ପିଲାମାନେ, ଆମେ ଆଲୋଚନା କରିଥିଲେ ତୁମ ଦଶମ ଶ୍ରେଣୀର ଜୀବ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବା ରେସ୍ପିରେସନ ପ୍ରଶ୍ନ ଉତ୍ତର ବା କ୍ୱେଶ୍ଚିନ୍ ଆନ୍ସର୍। ତ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ତୁମର ଆଉ ସବୁ ସବଜେକ୍ଟର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରାଯାଇଛି ଏଇ ଚ୍ୟାନେଲରେ, ତୁମେ ପ୍ଲେ ଲିଷ୍ଟରୁ ଯାଇ ଦେଖିଦେବ। ଇତିହାସ, ରାଜନୀତି ବିଜ୍ଞାନ ହେଉ, ଭୂଗୋଳ ହେଉ, ତୁମର ଆଉ ମଧ୍ୟ ଫିଜିକାଲ ସାଇନ୍ସ ହେଉ, ତାପରେ ତୁମ ସଂସ୍କୃତ ସାହିତ୍ୟ, ଏସବୁ ତୁମେ ଯାଇ ମଧ୍ୟ ଦେଖିପାରିବ।